ଦାଲା ଭାଇ ରେ ବାବା, କେତେ ପଇସାକୁ ମୋ ଥାଳକୁ ସେ ଦେଲେ, ମୋବାଇଲ ଦିଅଲ। କୋଉଠି ମାରତି କିଛି ନା ବିକିଛନ୍ତି ଥାଳକୁ ମାରଲ। ମୋ ଥାଳର ମଦନ ମୁଁ ପାଉନାହିଁ ଲୋ। ମୋ କିଏ ମୋ ମୁହଁର ନିଆଁ ନଣ୍ଡିଆ ଦବରେ। ମୋ ଥାଳ କୁଆଡ଼େ ଗଲ ରେ ରୁଗା? କୋଉଠି ପଇସାରେ ବିକିଛି ଘରେ ରତି। ବାବା, ମୋର ଗୋଟିଏ ବୋଲି ପୁଅ, ବୁଦ୍ଧି ସୁଦ୍ଧି କମ। ଆଉ ବୋଉ କିସିନା ଆଉ ରତି ଧିଏଁ ତାଙ୍କର ହଉଛି ସେଟ ହେଇଗଲେ। ଆଉ ରତି ଟାଟା ଦେଇଦେଲା, ଆଉ କିସିନା ତାକୁ ହଉଛି ନେଇଗଲା କଲକତା ପରେ। ହଉଛି କହିଲା ଚାନ୍ଦବାଲି ବସର, କଲକତା ବସର ଚଢିକି ଆସ, ଚାନ୍ଦବାଲି ପରେ ହଉଛି ନା ଭଦ୍ର କଲକତାରେ ଆସି ଓହ୍ଲେଇବ, ଆଉ ସେଇଠୁ ହଉଛି ମୁଁ ତମକୁ ରୁମକୁ ନେଇଯିମି ଆଉ ଖାଇତେ ପିଇତେ ଦେମି। ତାକୁ ହଉଛି ଟାଟା ଦେଇଦେଲା। ଆଉ ରତି ଆସିକିନି ହଉଛି ଭଦ୍ରକ ପରେ ନେଇଗଲା। ନେଇ ଯାଇକିନି ତାଙ୍କୁ ହଉଛି ରୁମରେ ରଖିଲା, ଖାଇତେ ପିଇତେ ଦେଲା। ଆଉ ସକାଳେ ରବିବାର ହେଲା, ଆଉ ସେ ରୁମରେ ରହିଲେ। ସୋମବାର ଦିନ ହଉଛି ଡ୍ୟୁଟି ଗଲେ। ଆଉ ରତି ଆଉ କିସିନା ଧିଏଁ ସାଙ୍ଗ ହେଇଯାଇଛନ୍ତି, ପୁରା ସେଟ ହେଇଯାଇଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଧିଏଁ ମିଶିକି ମୋ ଥାଳିକୁ ହଉଛି କୁଆଡେ ବିକିଦେଲେ ରେ ବାବା। ହଁ ବାବା, ଘର ଚଳେଇବା ପାଇଁ ଆଉ ବୁଦ୍ଧି ସୁଦ୍ଧି ନାହିଁ। ମୁଁ ଠିକାଦାର ମାଧ୍ୟମରେ ହଉଛି ପଠଉଥିଲି, କିନ୍ତୁ ସିଏ ବୁଦ୍ଧି ସୁଦ୍ଧି ନାହିଁ ବୋଲି ଏଇ ବୋଉ ଠିକାଦାର ଧିଏଁ ତାଙ୍କର ହଉଛି ଚାଲ କଲେ, ମତେ ଅଜଣା। ବାବା ହଉଛି ମେଡିକାଲ ବୋଲି ଆମ କତିରେ କହିକି ଗଲେ, ଆଉ ତାଙ୍କର କଣ କଲେ, ବିକିଦେଲେ କି କଣ କଲେ, ବୋଉର ଆଉ ଠିକାଦାରର ଧିଙ୍କର ଦୋଷ ଦଉଛି ବାବା। ଗତ ସିଏ ତାଙ୍କର ମୋବାଇଲରେ ହଉଛି କଥା ହୁଅନ୍ତି, ମୁଁ ଆଉ ଜାଣିନି। କିସିନା ଆଉ ରତି, ରତି ହଉଛି ସେ ଠିକାଦାର। ସେଇ ଠିକାଦାର ନେଇଦେଲା ଭଦ୍ରକ ପରେ ଆସିକି ଠିକାଦାର ନେଇଦେଲା ପୁଅକୁ ବୋଉକୁ। ବୋଉ ଆଉ ହଉଛି ଠିକାଦାର ମିଶିକି ଏମିତି କରିଛନ୍ତି। 20 ଦିନ ହେଲା ଘରୁ ଗଲେଣି, ଆଜି ପାଉନାହିଁ। ହଉଛି 18 ଦିନ ହେଲା ହଉଛି ସମାଧାନ। 18 ଦିନ ହେଲା ହଉଛି ବିକି ଦେଇକିନି ମୋ କତିକି ଆଉ ସେ ବୋଉ ଫୋନ କରୁନି କି ସେ ଠିକାଦାର ଫୋନ କରୁନି। କଣ କୋଉଠି କରିଲେ ଆଜି କହୁନାହିଁ ରେ ବାବା।
ନେଇଗଲା ହଉଛି ଏଠି ଆମ ଘର ପାଖରୁ ନେଇଗଲା ହଉଛି ଚାନ୍ଦବାଲି କି ଚାନ୍ଦବାଲି ଆମେ ବି ଜାଣିନୁ, ଘରେ ଭଲରେ କହିକି ଏଠି ନେଲା। ନେଇଯାଇକି ତାର ହଉଛି ଚାନ୍ଦବାଲିରୁ ହଉଛି ଡକ୍ଟର ଦେଖେଇବ ବୋଲି, ଡକ୍ଟର ଦେଖେଇବା କଣ ନେଇଯାଇଛି, ଠିକାଦାର ସାଙ୍ଗରେ କଥା ହେଇଛି। ଠିକାଦାର ସହିତ ଭାଉଜ କଥା ହେଇକି ତାଙ୍କର ହଉଛି ଯାଇଛନ୍ତି ଏଠି ଘରୁ ଆମ ପାଖରେ ଡକ୍ଟର କହିକି ଯାଇଥିଲେ। ତାଙ୍କର ଡକ୍ଟର ଦେଖେଇବା ମିଛ, ସେ କଲିକତା ଯିବା ସତ। ସେ ଠିକାଦାରକୁ ଫୋନ କରିଛନ୍ତି, ଭାଇ ଆମକୁ ଠିକଣା ଦିଅ, ଆମକୁ ଆସି ନେଇଯା। ମୋ ଭାଉଜ କହିଛି। ମୋ ଭାଉଜ ଆସିକି ଫୋନ ଫାନ କରିଛି ଯେତେବେଳେ, ସେ ଠିକାଦାର ଆସି ଭଦ୍ରକରୁ ଆଙ୍କୁ ନେଇଯାଇଛି। ନେଇଯାଇକି ତ ତାଙ୍କୁ ରୁମ ଫୁମ ଦେଇଛି, ଖାଇତେ ପିଇତେ ଦେଇଛି। ଦେଇକି କଣ ମୋ ଭାଉଜ ସେ ଠିକାଦାର କଥାବାର୍ତ୍ତା ହେଇଛନ୍ତି, ଶିକା ବୁଝା ହେଇଛନ୍ତି। ଏଇଭଳିଆ ଟିକେ ମୋଟା ବୁଦ୍ଧିଆ ରକମର, ଟିକେ ଏତେ ଚାଲାକ ନାହିଁ। ମୋ ବାପା ମାଆଙ୍କୁ ଖଟିତେ ବଟିତେ କେହି ନାହାନ୍ତି ବୋଲି ସେଇଥିପାଇଁ ମୋ ମାଆକୁ ହଇରାଣ କରିବ ବୋଲି ତାର କଣ ଲକ୍ଷ୍ୟ ଆମେ ବି ସେଇଟା ଜାଣିନୁ। ନେଇଯାଇକି ତାଙ୍କର ହଉଛି କଣ କଥାବାର୍ତ୍ତା ହେଇକି ସେଇ ରୁମର ଡ୍ୟୁଟି ଯାଇଥିଲା, ଡ୍ୟୁଟିର ରୁମକୁ ଆସିଲା ବେଳୁ ହଉଛି ତାକୁ କଣ ଫେରା କରିଦେଇଛନ୍ତି। ସେ ମୋ ଭାଇ ଟିକେ ଏତେ ଫ୍ରି ନିଏ, ଏତେ ଟିକେ ଚାଲାକ ନିଏ, ସେ ତାର ଟୋଟାଲି ପସନ୍ଦ ନୁହେଁ, ପସନ୍ଦ ନୁହେଁ। ଠିକାଦାର ସହିତ ଖରାପ ସମ୍ପର୍କ ରଖିକି ଏଇଭଳିଆ କରୁଛି। ଆମେ ଚାହୁଁଛୁ, ଆମର କେହି ନାହାନ୍ତି ଆମ ପାଖକୁ, ମୋ ମା ବାପା ପାଖକୁ ବି କେହି ନାହାନ୍ତି। ମୋ ଭାଇଟେ ଖଟୁଥିଲା, ମୋ ବାପା ମାଙ୍କୁ ପୋଷୁଥିଲା। ମୋ ବାପା ମା ତ ଏଇ ହୁଣ୍ଡା ଅଖାରୁଆ, କିଛି ଜାଣିନାହାନ୍ତି। ମୋ ବାପା ମାଙ୍କୁ ଦରକାର ପୁଅଟେ, ଆମକୁ ଦରକାର ମୋ ଭାଇଟେ। ସେ ଠିକାଦାରକୁ ହଉଛି ନିହାତି ଏଇ ଫାଶୀ ମିଳୁ, ଆଉ ସେ ମୋ ଭାଉଜକୁ ବି ଫାଶୀ ମିଳୁ। ମୋ ଭାଇକି ପାଉନୁ, 20 ଦିନ ହେଲା ମୋ ଭାଉଜ ନେଇଯାଇଛି, ତା କଣ କରିଦେଇଛି ଆମେ ପାଉନୁ। ମୋ ବାପା ମାକୁ କେହି ପୋଷିତେ ନାହାନ୍ତି। ସେ ତାର ପୋଷିବା ଆସୁଥିଲା, ଖଟି ବଟିକି ଯାହା ବି ହଉ ଖଟୁଥିଲା, ତା ବାପା ମା ପୋଷା ହଉଥିଲେ। ଏଇ ସାଥେ କେହି ନାହାନ୍ତି ତାକୁ ହଉଛି ପୋଷିବାକୁ, ସେ ସେଇଥିପାଇଁ ପାଗିଳି ହେଇଯାଉଛି। ଆମ ପାଖକୁ ବି ଭଉଣୀଙ୍କ ପାଖକୁ ଗୋଟେ ଭାଇ ବି ନାହିଁ। ଆମେ କେମିତି ଧୈର୍ଯ୍ୟ ଧରି, ମୁଁ ରୋଷେଇ ବାସ ନାହିଁ, ଖଟିନେ ସିନା, ଗରିବ ଘରଟା, ଖଟିନେ ସିନା ଆଣିନା ମୋ ବାପା ମା ଖାଉଥିଲେ। ଯାହା ବି ହଉ 500 ଜାଗାରେ କୋଉଠି 300 ତ ଖଟିକି ଆଣି ପାରୁଥିଲା।
ଯାଇକି ତୋତେ ଫୋନ କରିନାହାନ୍ତି, ବିକିଦେଲେ କି କାହାକୁ କଣ କଲେ, ସେ ତ ସଠିକ ଖବର ମିଳୁନି। ଆଉ 20 ଦିନ, ଆଜିକି 20 ଦିନ ବା ହେଇଗଲା। ସେ ଠିକାଦାର ସେ ବୋଉ ନେଇକି ତାର ବିକିଦେଲେ କି କଣ କଲେ, ସେ କିଛି ଫୋନ ଫାନ କରୁନା। ଫୋନ ବି କରିବୁ, ସେ ମୋବାଇଲ ସୁଇଚ ଅଫ୍ କରିଦଉଛନ୍ତି। ଶିଖେଇକି ନେଇ ଯାଇଥିଲେ, ଶିଖେଇକି ନେଇକି ଏଇ ମୁଁ ଇଏ କରି ଫରମାଲାରେ ପକେଇ ତାକୁ ବିକିଦେଇ।
ଗୋଟେ ଦିନ କାମ କରୁଛନ୍ତି, ପିଲା ଆସିବା ସମୟରେ ସେ ତାଙ୍କ ନେଇକି କୁଆଡେ ତାକୁ ବିକିଦେଲେ, ବିକିଦେଲେ ଦିହେଁ ବିକିଦେଇ ଆଉ ଫୋନ ଫାନ କଲେନି। ଫୋନ ବି କରିବେ, ମୋବାଇଲ ସୁଇଚ ଅଫ୍ କରିଦେବେ। ଏ ଠିକାଦାର ସେ ବୋଉ ନେଇକି କୁଆଡେ ବିକି ଦେଇଛି ନା କାହାକୁ ଦେଇ ଦଉନ୍ତୁ। ଏଇ ସେଇ ଠିକାଦାର ଆଉ ସେ ବୋଉ, ଆମ ବୋଉ।
ଆଉ କଣ ମୁଁ ଯାଇ ରତିକି ଯାଇ ରେ ବାବା, ଆଣେ ଦଉଛେ ମୋବାଇଲ କିଛି କିଣି ମୋ ଥାଳିକୁ ଦେଲେ ବିକିଲ, ମୋ ଥାଳ ପାଗେ ଖାଇ ତା ଝୁଅ ଯାଇକି ହଉଛି ନଗାଇ ଖୋଜୁଛି ରେ ବାବା, କିଛି ପାଉନାହିଁ ରେ ବାବା। ମୋ ଜ୍ୱାଇଁ ଖୋଜୁଛି ଯାଇକି ହଉଛି ଆଜି 20 ଦିନ ହେଲା, ପୁଣି ହଉଛି ଦିଆଲ ମୋ ତାଳ ଖାଇଲ ଖାଇକି ବିକିଛି ଆଗ ମୋ ପାଖେଲ ମୋ ତାଳ ସାଙ୍ଗେ ଟିକେ ଆଉ ପଇସା ବୁଦ୍ଧି ତ ମୋ ତାଳରୁ ଦିଆଲ ମୋ ତାଳ ଖାଇଲ ଖାଇକି ବିକିଛି ଆଗ ମୋ ପାଖେଲ ମୋ ତାଳ ସାଙ୍ଗେ ଟିକେ ଆଉ ପଇସା ବୁଦ୍ଧି ତ ମୋ ତାଳରୁ ତାଳ ପାଉଛି ଜମିନି ଘର ଆଜ ପୁଅ ନାତିରେ ରେ ରୁଗା ରୁଗା ରେ ଜବାବ ଦିଅ ରେ ରୁଗା, ଗୋଟେ ଭାଇ ବଦଳେ ଭାଇ ଆଇଛନ୍ତି ରେ ରୁଗା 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 ରେ, ଗୋଟେ ଭାଇ ଧର ରେ ରୁଗା, ଟିକେ କଥା ରେ ରୁଗା। ମୋ ଦାଳ ସାଙ୍ଗେ କଥା, ମୋ ଦାଳ ସାଙ୍ଗେ କଥା ଜୀବନ ମୋ ଦେଲି। ଆଗ ପୁରୁକୁ ନେବା ଆଗ।